ଅଦିନ ଦେବେନ୍ଦ୍ର ତରଫରୁ ଆପଣମାନଙ୍କୁ ମଥାପାତି ପ୍ରଣିପାତ ତଥା ଚରଣଗାଡ଼ିଆ ଗ୍ରାମର ଆବାଳ ବୃଦ୍ଧବନିତା ଆଜିର ଏହି ପବିତ୍ର ମହୋତ୍ସବରେ, ମହୋତ୍ସବ କହିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏହି ଜନ୍ମଭୂମିକୁ ସାକାର କରିବା ପାଇଁ ଜନ୍ମ ନେଇଥାନ୍ତି ପ୍ରତିଟି ମୁହୂର୍ତ୍ତରେ ଗୋଟିଏ ଗୋଟିଏ ଶିଶୁ। ସେ ଶିଶୁମାନେ ହେଉଛନ୍ତି ଆମର ଆଗାମୀ ଦିନର ଭବିଷ୍ୟତ, ଯାହାକି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଓଡ଼ିଶାର କୋଣ ଅନୁକୋଣରେ ସ୍ଥାନ ପାଉଥିବା ବରିଷ୍ଠ ଗାୟକ, ଦଣ୍ଡ ଜଗତର ଗୁରୁ ସଦୃଶ, ଯିଏକି ଆପଣମାନେ ଜାଣିଥିବେ, ଯିଏକି ଓଡ଼ିଶାର କୋଣ ଅନୁକୋଣରେ ସ୍ଥାନ ବି ପାଇସାରିଛନ୍ତି, ସେ କେହି ନୁହନ୍ତି ଆପଣମାନଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ନିର୍ମଳ ନାୟକଙ୍କ ଔରସରୁ ତାଙ୍କର ଧର୍ମପତ୍ନୀ ମାମି ନାୟକଙ୍କ ଗର୍ଭସ୍ଥ ହେଇଥିବା ଏକ ନବଜାତ ଶିଶୁ ଆଜକୁ ପ୍ରାୟ ଏକ ବର୍ଷ ହେଇଯିବ। ତାଙ୍କର ଏକ ବର୍ଷ ବାର୍ଷିକୋତ୍ସବ ଉପଲକ୍ଷେ ଆପଣମାନଙ୍କୁ ଏକତ୍ରିତ କରିପାରିଥିବା ଏକ ସେତୁ ସଦୃଶ, ଯିଏକି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ, ବରିଷ୍ଠ କଳାକାର ତଥା ଆମ ଗହଣରେ ଆଜିର ପବିତ୍ର ମହୋତ୍ସବରେ ଉପସ୍ଥିତ ଥିବା ବରେଣ୍ୟ ଅତିଥିବୃନ୍ଦଙ୍କ ମଧ୍ୟରେ ମୋର ଉପସ୍ଥିତ ଅଛନ୍ତି ଦଣ୍ଡ ଜଗତର ଗୁରୁ ପ୍ରଥମେ ଶ୍ରୀଯୁକ୍ତ ରସାନନ୍ଦ ସାମଲ ମହୋଦୟ ଏବଂ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଜଣେ ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଦ୍ୱାରିକାନାଥ ବେହେରା ମହୋଦୟ ଏବଂ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଆଉ ଜଣେ ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ନିମାଇ ଚରଣ ନାୟକ ମହୋଦୟ ଏବଂ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତିର ଆଉ ଏକ ଭାବଧାରାରେ ଯୋଡ଼ି ହୋଇଛନ୍ତି ଜଣେ ଦଣ୍ଡ ଜଗତର ସୁନାମଧନ୍ୟ ଦଣ୍ଡପ୍ରେମୀ ଏବଂ ଦଣ୍ଡ ମାଲିକ ମଧ୍ୟ, ସିଏ ହେଉଛନ୍ତି ଆମର ଲକେଇପଶି ତରଫରୁ ଭାଇ ଅଛନ୍ତି ଶତ୍ରୁଘ୍ନ ଦେହୁରୀ ମହୋଦୟ ଏବଂ ମୋର ସହଯୋଗୀ ଯିଏକି ଆଜି ଜଣେ ବିଶିଷ୍ଟ କଳାକାର ସହିତ ଆଉ ମଧ୍ୟ ଆମର ଗୁରୁଙ୍କର ସହଯୋଗୀ ଭାବରେ ଆଜି ଆମ ସହିତ ଗହଣରେ ଅଛନ୍ତି ଦୁର୍ଲଭ ସାମଲ ମହୋଦୟ। ଯାହା ହେଉ, ଆଜି ଆପଣମାନଙ୍କର ଆଶା ଆକାଂକ୍ଷାକୁ କେତେ ଦୂରରେ ଆମେ ଆପଣଙ୍କ ହୃଦୟରେ ସ୍ଥାନ ଦେଇପାରିବୁ ସେଟା ତ ଆମେ ଜାଣିନୁ, କିନ୍ତୁ ଏତିକି କହିବୁ, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ଆଶା ଆଉ ଆସ୍ୱାଦନକୁ ଆପଣମାନଙ୍କ ଭିତରେ ଉଦ୍ବେଗକୁ ସୃଷ୍ଟି ହେଉଥିବା ଯେଉଁ ଆଜିର ମଞ୍ଚର ପରିଚାଳନାକୁ କେତେ ଯେ ମାଧୁର୍ଯ୍ୟରେ ପରିଗଣିତ କରିବୁ, ସେଇଟା ଆମେ ଚେଷ୍ଟା କରିବୁ ଆପଣମାନଙ୍କ ହୃଦୟରେ ସ୍ଥାନ ପାଇବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବିନୟ ପ୍ରଥମେ ପ୍ରଣାମ କରି ଆଜିର ମଞ୍ଚକୁ ଆଗେଇ ନେବା ପାଇଁ ଆଉ ମୋର ଗହଣରେ ବରେଣ୍ୟ ଅତିଥିମାନଙ୍କର ସମ୍ୟକ ମନ୍ତବ୍ୟ ଦେଇ ମଞ୍ଚକୁ ଆଗେଇ ନେବାକୁ ଅନୁରୋଧ କରୁଛୁ। ପ୍ରଥମେ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଦ୍ୱାରିକାନାଥ ବେହେରା ମହୋଦୟ ବର୍ତ୍ତମାନ ଆମକୁ ସମ୍ୟକ ଭାବରେ କିଛି ମନ୍ତବ୍ୟ ରଖିବେ। ତତ୍ପରେ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ହେଉ କିମ୍ବା ବାଜିରାଉତ ସଂଘ ହେଉ କିମ୍ବା ଡକ୍ଟର ବି.ଆର୍. ଆମ୍ବେଦକର କଳାକାର ସଂଘର ସଭାପତି ମହୋଦୟ ନିମେଇ ସାର୍, ସମସ୍ତେ ନିମେଇ ସାର୍ ବୋଲି ଜାଣନ୍ତି, କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ଇଞ୍ଜିନିୟର ନିମାଇ ଚରଣ ନାୟକ ମହୋଦୟ, ଯାହାଙ୍କର ଜଣେ ସରକାରୀ କର୍ମଚାରୀ ହେଲେ ମଧ୍ୟ ଏଇ ଦଣ୍ଡ ପାଇଁ ତାଙ୍କର ଦିନ ବି ଅଣ୍ଟେନି, ରାତି ବି ଅଣ୍ଟେନି। କେତେ ଗୁଡ଼ିଏ କଳାକାର ମାନଙ୍କ ପାଇଁ ତାଙ୍କର ଯେଉଁ ଲେଖନୀ ମୁନରେ ସ୍ଥାନ ଦେଇଛନ୍ତି, ତାକୁ ମଧ୍ୟ ଏଇଠି ଆମ କଳାକାର ମାନେ ବି ପରିବେଷଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତତ୍ପରେ ଆମର ଗୁରୁ, ଦଣ୍ଡ ଜଗତର ଗୁରୁ, ମହାଗୁରୁ, ଏ ଅଞ୍ଚଳର ଗୁରୁ ଶ୍ରୀଯୁକ୍ତ ରସାନନ୍ଦ ବେହେରା ମହୋଦୟଙ୍କୁ, ସରି, ରସାନନ୍ଦ ସାମଲ ମହୋଦୟଙ୍କୁ କହିବି, ସିଏ ଏ ମଞ୍ଚକୁ ଆଗକୁ ନେବେ। ପ୍ରଥମେ ଆମର ଦ୍ୱାରିକା ସାର୍ କହିବେ।
ଧନ୍ୟବାଦ। ମୋ ଅନ୍ତର ଭିତରେ ମୋର ସାନ ଭାଇର ସମ୍ମାନ ସ୍ଥାନ ଦେଇଥିବା ଦେବେନ୍ଦ୍ର ବାବୁ, ମୋର ଯୁବ ବିଚାରକ, ଅତି ସୁନ୍ଦର ଭାବରେ ସଞ୍ଚାଳନ କରିଥିଲେ ଏ ପବିତ୍ର ମଞ୍ଚକୁ ପ୍ରଥମ ଧନ୍ୟବାଦ ଦେଉଛି। ପରମ ସୌଭାଗ୍ୟ, ଆଜିର ଏ ପବିତ୍ର ଦିନରେ ମୋ ପୁତ୍ର ସମ ଆତ୍ମା ଭିତରେ ସ୍ଥାନ ଦେଇଥିବା, ଯାହାଙ୍କୁ ଯେତେବେଳେ ମଞ୍ଚରେ ମୁଁ ବିଚାରକ ହିସାବରେ ଦାୟିତ୍ୱ ନିଏ, ମଞ୍ଚ ପରିଚାଳନା କରେ, ମୋର ପୁତ୍ର ସମ ମୋ ଆତ୍ମା ଭିତରେ, ଅନ୍ତର ଭିତରେ ଯାହାଙ୍କୁ ପୁତ୍ର ପରି ସ୍ନେହ କରେ, ଯୋଉ ପୁଅ ମୋର ନିର୍ମଳ ବାବୁ ଏବଂ ମୋର ପୁତ୍ରବଧୂ ମାମିଙ୍କର ଗର୍ଭରୁ ଯୋଉ କନ୍ୟାରତ୍ନ ସାଇ ସମ୍ପର୍ଣ୍ଣାଙ୍କର ଆଜି ପ୍ରଥମ ଜନ୍ମବାର୍ଷିକୀ ଉତ୍ସବ, ଏଇ ପବିତ୍ର ଉତ୍ସବ ଅବସରରେ ମୋର ଏ ପବିତ୍ର ଭୂମି, ବୀରଭୂମି ଚରଡ଼ଗାଡ଼ିଆ ଗ୍ରାମରେ ପବିତ୍ର ମାଟିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ସର୍ବପ୍ରଥମେ ଆମେ ଦେଖୁଥିଲେ ମୋ ଢେଙ୍କାନାଳ ଅଞ୍ଚଳର ସୁନାମଧନ୍ୟ କଳାକାରମାନଙ୍କୁ ନେଇ ମା କଜଳୀ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନର ଯୋଉ ସଂକୀର୍ତ୍ତନ ଶୈଳୀ ସାରା ଓଡ଼ିଶାରେ ପରିଚିତ। ହାପି ଏବଂ ବଳରାମ କହିଲେ ଆନନ୍ଦର ସୀମା ଦର୍ଶକମାନଙ୍କ ହୃଦୟ ଭିତରେ ରହେ ନାହିଁ। ଆଜି ବାପି ବାବୁଙ୍କୁ ଦେଖିବା, ବଳରାମ ବାବୁଙ୍କୁ ଦେଖିବା, ତାଙ୍କର ଭଜନ ପରିବେଷଣ ଉପଭୋଗ କରିବା। ସେଇ ପୁଅମାନଙ୍କୁ ହାପି ଏବଂ ବଳରାମଙ୍କୁ ମୁଁ ମୋ ଅନ୍ତରରୁ ଶୁଭେଚ୍ଛା ଜଣାଉଛି। ମୋର ଜଗତର ନାଥ, ପରମ ବୈଷ୍ଣବ, ପରମ କାରୁଣିକ, ପରମ ଆରାଧ୍ୟ, ବିଶ୍ୱ କୋଟି କୋଟି ଜନତାଙ୍କର ଜନନାୟକ, ଓଡ଼ିଆ ଜାତିର ଇଷ୍ଟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ମୋ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିକଳ୍ପା ବିଶ୍ୱ ବନ୍ଦନୀୟ ଚିର ଚିନ୍ମୟୀ ଜଗତ ଜନନୀ ମା ହିଙ୍ଗୁଳାଙ୍କର ଶ୍ରୀ ଚରଣାରବିନ୍ଦରେ ସେବକ ଅନନ୍ତ କୋଟି ପ୍ରଣାମ ଜଣେଇମ। ଯୋଉ ମା ସାଇ ସମ୍ପର୍ଣ୍ଣାଙ୍କର ପ୍ରଥମ ଜନ୍ମବାର୍ଷିକୀ ଉତ୍ସବ ଅବସରରେ ଆଜି ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ପବିତ୍ର ମାଟିରେ, ସେଇ ମାଙ୍କର ଆୟୁ, ବିଦ୍ୟା, ବୁଦ୍ଧି ଏବଂ ଯଶ ବୃଦ୍ଧି କରନ୍ତୁ, ସେଇ ଭଗବାନଙ୍କ ନିକଟରେ ଅନନ୍ତ କୋଟି ପ୍ରଣାମ ଜଣେଇବି। ପ୍ରଣାମ ଜଣେଇବି ଏଇ ଚରଣଗାଡ଼ିଆ ମାଟିର ଏଇ ବୀରଭୂମି ପବିତ୍ର ମାଟିକୁ ଶତକୋଟି ପ୍ରଣାମ ଜଣେଇବି। ମୋ ଚରଣଗାଡ଼ିଆ ଗ୍ରାମର ଚିର ବନ୍ଦନୀୟ, ଚିର ଚିନ୍ମୟୀ ମୋର ପୁରାଣ ତୋଷିନୀ ମା ମାନଙ୍କୁ ପ୍ରଣାମ ଜଣେଇବି। ମୋର ଚରଣଗାଡ଼ିଆ ଗ୍ରାମର ସମସ୍ତ ଅଧିବାସୀ ମାନଙ୍କୁ, ଉଭୟ ଦଳର ପରିଚାଳକ ଏବଂ ଅଂଶଗ୍ରହଣ କରିଥିବା ମୋର କଳାକାର ମାନଙ୍କୁ ଏବଂ ମା କଜଳେଇ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ କଳାକାର ମାନଙ୍କୁ, ତତ୍ସହିତ ମଞ୍ଚ ଉପରକୁ ନିମନ୍ତ୍ରିତ ହେଇଥିବା ମୋର ବରିଷ୍ଠ ବିଚାରପତି ଶ୍ରୀଯୁକ୍ତ ରସାନ ସାମଲ ମହୋଦୟ, ନିମାଇ ଚରଣ ନାୟକ ମହୋଦୟ, ଯୁବ ବିଚାରପତି ଦେବେନ୍ଦ୍ର ନାୟକ ମହୋଦୟ ଏବଂ ତତ୍ସହିତ ଶତ୍ରୁଘ୍ନ ସାମଲ ମହୋଦୟ, ଦୁର୍ଲଭ ସାମଲ ମହୋଦୟ ଏବଂ ଶତ୍ରୁଘ୍ନ ଦେହୁରୀ ମହୋଦୟ ପରିଚାଳକ ଆମର, ତତ୍ସହିତ ମୋର ଦୂର ଦୂରାନ୍ତର ପଡ଼ୋଶୀ ଗ୍ରାମମାନଙ୍କରୁ ଆସିଥିବା ମୋର ଜ୍ଞାନୀ ପଣ୍ଡିତ ଦିବ୍ୟାତ୍ମନ ନାରାୟଣ ସ୍ୱରୂପୀ ଭଗବାନ ସୁଧୀ ଦର୍ଶକ ସମାଜ ସମସ୍ତଙ୍କ ପାଦ ତଳେ ଆପଣଙ୍କ ପାଦ ତଳର ଦାସ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ବିନମ୍ର ନିବେଦନ ରଖୁଛି, ସମସ୍ତେ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। ସମସ୍ତେ ନିଜ ନିଜ ସ୍ଥାନରେ ବସିଗଲେ କଳା ପରିବେଷଣ ଅତି ଶୃଙ୍ଖଳିତ ହେବ ଏବଂ ଉନ୍ନତ ମାନର ହେବ। ଆଜିର ପବିତ୍ର ମଞ୍ଚରେ ମାଙ୍କର ଜନ୍ମବାର୍ଷିକ ଉତ୍ସବ ଅବସରରେ ଦୁଇଟି ଦଳ, ମୋ ଅଞ୍ଚଳର କଳା, ମୋ ମାଟିର କଳା, ମୋର ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଗର୍ବ ଗୌରବ କଳାକାରମାନଙ୍କୁ ନେଇ ଆଜି ପ୍ରତିଯୋଗିତା ମୂଳକ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କରିଛନ୍ତି ମା ଭଣେଶ୍ୱରୀ ଦଣ୍ଡ ନୃତ୍ୟ ସୁଲେଇପାଳ ଅନୁଗୁଳ ଏବଂ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ମର୍ଦ୍ଦରାଜପୁର ରାସୋଳ ହିନ୍ଦୋଳ। ଦୁଇ ଦଳଙ୍କ ମଧ୍ୟରେ ଅତି ଉଦୀୟମାନ କଳାକାର ଅଛନ୍ତି। ସେମାନଙ୍କର କଳା ପରିବେଷଣ ଆପଣମାନେ ଶୃଙ୍ଖଳାର ସହିତ ଶୁଣିବେ। ପୁନଃ ଆପଣମାନଙ୍କୁ ବିନମ୍ର ନିବେଦନ ରଖୁଛି, ଆପଣଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ସମସ୍ତେ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ ଏବଂ ସମୟ ସୂଚନା ଦେବା ପାଇଁ ସାର୍ଙ୍କୁ ମୁଁ ନିବେଦନ ରଖିବି। ନିମାଇ ସାର୍ଙ୍କୁ, ସେ ଦି ଶବ୍ଦ କଥା ରଖିବେ ଆପଣମାନଙ୍କ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ସୀତାରାମ, ଜୟ ଜଗନ୍ନାଥ। ଅତୁଳିତ ବଳଧାମ ହେମନ୍ତ ଶୈଳାବ ଦେହ ଦନୁଜ ବନ ପ୍ରସାନ ଜ୍ଞାନୀ ନାମ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣା ମଧୀଶಂ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମାମି। ମୋର ଆରାଧ୍ୟ ଇଷ୍ଟ ସେଇ ରଘୁନାଥଙ୍କ, ଯାହାଙ୍କର ଅପାର କରୁଣାରୁ ମୋ ଜୀବନ କାଳ ଭିତରେ ଗୋଟିଏ କାବ୍ୟ ରାମାୟଣର ଶ୍ରୀ ରଘୁନାଥ ଚରିତାମୃତ ଲେଖି ସାରିଛି, ହୁଏତ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଥିବ। ସେଇ ରଘୁନାଥ ତାଙ୍କର ପ୍ରିୟ ଭକ୍ତ ବାତ ଜାତ ନମାମି। ବାତ ଜାତ, ବାତ କହିଲେ ବାୟୁ ବା ପବନଙ୍କର ପୁତ୍ର ହନୁମାନ, ଅଖିଳ ବ୍ରହ୍ମାଣ୍ଡର ନାୟକ ଯିଏକି ରଘୁପତି, ତାଙ୍କର ଦୂତ ହନୁମାନ। ସକଳ କାର୍ଯ୍ୟରେ ଯେ ସକଳ ବିଘ୍ନର ବିନାଶକାରୀ ସେ ହନୁମାନ। ଏବଂ ମହାପ୍ରଭୁ ରଘୁନାଥଙ୍କ ଚରଣରେ ଏତିକି ନିବେଦନ ରଖିବି, ସାଇ ଜିଜ୍ଞାସା ସାଇ ସମ୍ପର୍ଣ୍ଣା, ସର୍ବଗୁଣ ସମ୍ପନ୍ନା ସେଇ ସାଇ ଶ୍ରଦ୍ଧେୟ ନିର୍ମଳ ବାବୁ ଆମର ନିର୍ମଳ ଆକାଶର ଉଲ୍କାପିଣ୍ଡ, ଦଣ୍ଡ ଜଗତର ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ମାଙ୍ଗଳିକ ଶୁଭ କାର୍ଯ୍ୟରେ ସର୍ବପ୍ରଥମେ ଆମନ୍ତ୍ରିତ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ସେଇ ପରିବାରର ତାଙ୍କର ସେଇ ରଘୁନାଥ ଏବଂ ସେଇ ହନୁମାନ ସାଇ ସମ୍ପନ୍ନାର ଯଶ, କୀର୍ତ୍ତି, ଆୟୁ, ବିଦ୍ୟା, ସକଳ ଗୁଣକୁ ଦିଅନ୍ତୁ, ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ଏତିକି କାମନା ମାତ୍ର। ଜୟ ଜଗନ୍ନାଥ, ଜୟ ରଘୁପତି, ଜୟ ସୀତାରାମ।
ହ୍ୟାଲୋ, ସମ୍ମାନୀୟ ମୋର ପଡ଼ୋଶୀ ବନ୍ଧୁବର୍ଗ, ମା ମାନେ, ମାଉସୀ ମାନେ, ସମସ୍ତେ ନିରବତା ରକ୍ଷା କରନ୍ତୁ ଏବଂ ସମସ୍ତଙ୍କର ଆଶୀର୍ବାଦରେ ଆଜି ଏ ମଙ୍ଗଳ କାର୍ଯ୍ୟ ସମାପନ ହେବାକୁ ଯାଉଛି। ଆଉ ମଧ୍ୟ ମୋର ତ ସାର୍ ମାନେ କହିସାରିଲେଣି, ବାୟକ ବନ୍ଧୁ ନିର୍ମଳ ବାବୁଙ୍କର ନବଜାତ କନ୍ୟା ସାଇ ସମ୍ପନ୍ନାର ଶୁଭ ମାଙ୍ଗଳିକ ବାଦ୍ୟ ଖଣ୍ଡିଏ ପରିବେଷଣ କରିବେ, ତାପରେ କଳାକାର ଆସିବ। ଇଏ ସାଧା ଡ୍ରେସରେ ମର୍ଦ୍ଦରାଜପୁର ବାୟକ ବନ୍ଧୁ ଆସିଥିଲେ, ତୁରନ୍ତ ତାଙ୍କ ପାଠ ସରିବା ଠିକି ଆପଣ ରେଡି ହେଇଥିବେ। ଇଏ ହଉ, ଆରମ୍ଭ କରନ୍ତୁ। ଆଉ ମଧ୍ୟ ସମସ୍ତଙ୍କୁ ମୋର ନିବେଦନ, ହରିବୋଲ, ହୁଳହୁଳି